ତଣ୍ଟି କାଟେ। ମାଓ ସଂଗଠନର ମୋହ ପାଇଁ ଭାଇକୁ ହତ୍ୟା କଲା ଭାଇ। ଭାଇର ହତ୍ୟାରେ ମୁଖ୍ୟ ଖଳନାୟକ ସାଜିଲା ଭାଇ। ମାଓ ହିଂସା ଛାଡ଼ିବାକୁ ମୁହଁ ମୋଡ଼ିଥିବା ବଡ଼ ଭାଇ ନିଜ ରାସ୍ତାରେ ସାନ ଭାଇକୁ ଆଣିବାକୁ ଯାଇ ନିଜ ଜୀବନକୁ ଦେବାକୁ ପଡ଼ିଲା। କିଏ ଜାଣିଥିଲା ଏହା ତା ପାଇଁ କାଳ ସାଜିବ? ଏମିତି ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ। ପୋଲିସ ଆଗରେ ଆତ୍ମସମର୍ପିତ କରିଥିବା ମାଓ ନେତା ଉଠାଉ କମାଣ୍ଡର ମଲ୍ଲେସକୁ ହତ୍ୟା କରିଥିଲେ ମାଓବାଦୀ। 2014 ମସିହାରେ ଆତ୍ମସମର୍ପଣ କରିଥିଲା ମଲ୍ଲେସ। ସରକାରଙ୍କର ବିକାଶ କାର୍ଯ୍ୟ ଦେଖି ଲୋକଙ୍କ ଉତ୍ତୀର୍ଣ୍ଣରେ ବାଧକ ସାଜୁଥିବା ମାଓ ସଂଗଠନ ବିରୋଧରେ ବନ୍ଧୁକ ଧରିଥିଲା ମଲ୍ଲେସ। ଏହାପରେ ଡିଆରଜି ଯବାନ ଭାବେ କାର୍ଯ୍ୟ କରୁଥିଲା ମଲ୍ଲେସ। ଏଥିସହ ନିଜ ଭାଇକୁ ବି ମାଓବାଦୀଙ୍କଠାରୁ ମୁକୁଳାଇବାର ପ୍ରୟାସ କରିଥିଲା। ତେବେ ସାନ ଭାଇ ମାଓ କ୍ୟାମ୍ପ ଛାଡ଼ି ମଲ୍ଲେସ ଜରିଆରେ ଆତ୍ମସମର୍ପଣ କରିବ ବୋଲି ବଡ଼ ଭାଇକୁ ଘରକୁ ଡାକିଥିଲା। ତେଣୁ ସାନ ଭାଇ କଥାରେ ବିଶ୍ୱାସ କରି ମଲ୍ଲେସ ଦେଖା କରିବାକୁ ନିଜ ଗାଁ କୋତ୍ରପାଲ ଚାଲି ଯାଇଥିଲା। ଏଥିସହ ଭାଇ ମାଓ କ୍ୟାମ୍ପ ଛାଡ଼ିବ ବୋଲି ଖୁସିରେ ଆତ୍ମହରା ହୋଇ ନିଜ ସ୍ତ୍ରୀକୁ ଡେରିରେ ଫେରିବ ବୋଲି କହିଥିଲା। ହେଲେ ସେ ଜାଣିନଥିଲା ତାର ମୃତ୍ୟୁ ପାଇଁ ତାର ସାନ ଭାଇ ପୂର୍ବରୁ ରଚିଥିଲା ଷଡ଼ଯନ୍ତ୍ର।
जवान की हत्या की खबर आई थी सर कल।
हाँ, कल शाम देर शाम कल एक खबर आई कि डीआरजी के जवान को अज्ञात माओवादियों द्वारा हत्या कर दिया गया है। जब देर रात होने के कारण पुलिस पार्टी सुबह निकाली गई और अभी पार्टी मौके पर पहुंची है। जैसे ही पार्टी आएगी उसके बाद ही पूरी जानकारी आप लोग को दे पाएंगे।
सर, यहाँ पे कई सर डीआरजी में जवान है, उसको समर्पित।
ତେବେ ନିଜ ଗାଁ କୋତ୍ରପାଲକୁ ଯାଇଥିବା ବେଳେ 50ରୁ ଅଧିକ ମାଓବାଦୀ ଘେରି ରହି ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ଏମିତିକି ପ୍ରମାଣ ନଷ୍ଟ କରିବା ପାଇଁ ମଲ୍ଲେଶର ମୃତଦେହକୁ ମାଓବାଦୀମାନେ ତୁରନ୍ତ ଦାହ କରିଦେଇଥିଲେ। ତେବେ ମୃତ୍ୟୁର ଶେଷ ସମୟରେ ସ୍ତ୍ରୀ ଜ୍ୟୋତି ଭିଡ଼ିଓ କଲ୍ କରିଥିଲା। ମଲ୍ଲେଶ ନିଜ ମୃତ୍ୟୁ ପୂର୍ବରୁ ନିଜ ସ୍ତ୍ରୀକୁ ମାଓବାଦୀମାନେ ଘେରି ରହିଥିବା କଥା କହିଥିଲା। ପୋଲିସ ଏହି ଘଟଣା ପରେ କୁମ୍ବିଂ ଅପରେସନକୁ ଜୋରଦାର କରିଛି। ମାଓ ସଂଗଠନର ମୋହ ଜଣେ ଭାଇ ଯେ କିପରି ଭାଇକୁ ମାରିପାରେ ତାହା ଅତି ଦୁଃଖର ବିଷୟ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।